କଳିଙ୍ଗ ସମାଚାର।
ଓଡ଼ିଶା ସରକାରଙ୍କର ଜଳସମ୍ପଦ ଏବଂ ସୂଚନା ଲୋକସମ୍ପର୍କ ବିଭାଗ ମନ୍ତ୍ରୀ ରଘୁନନ୍ଦନ ଦାସ ମଙ୍ଗଳବାର ସମ୍ବଲପୁର ଗସ୍ତ କରି ବୁର୍ଲାସ୍ଥିତ ଅଶୋକ ନିବାସର ସମ୍ପ୍ରସାରିତ କୋଠା ଉଦ୍ଘାଟନ କରିଛନ୍ତି। ଜଳସମ୍ପଦ ବିଭାଗ ଦ୍ୱାରା ଏହି କୋଠା 1 କୋଟି 47 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହୋଇଛି। ଏହା କୋଠା ଉଦ୍ଘାଟନ ପରେ ପ୍ରସିଦ୍ଧ ହୀରାକୁଦ ଡ୍ୟାମ୍ର ସୁନ୍ଦର ଜଳରାଶି ଏବଂ ପ୍ରାକୃତିକ ପରିବେଶ ଅତିଥିମାନେ ଉପଭୋଗ କରିପାରିବେ ବୋଲି ମନ୍ତ୍ରୀ ଶ୍ରୀ ଦାସ ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ Chief Engineer Ananda Chandra Sahu, Additional Chief Engineer Nirakar Bishi, Superintendent Engineer Jagannath Pani ପ୍ରମୁଖ ଉପସ୍ଥିତ ଥିଲେ।
ତ ଅନେକ ଅଛି। ସବୁ ସମ୍ଭାବନାକୁ କାର୍ଯ୍ୟକାରୀ କରିବା ପାଇଁ ସମୟର ଆବଶ୍ୟକତା, ଅର୍ଥର ଆବଶ୍ୟକତା, ସବୁ ଆର୍ଥିକ ଦୃଷ୍ଟିରୁ ବିଚାର କରିକିରି ଏବଂ ଯାହା ଯେତେବେଳେ ଆବଶ୍ୟକ ପଡ଼ିବ ସେ ଆବଶ୍ୟକତାକୁ ଦୃଷ୍ଟିରେ ରଖିକିରି ନିଶ୍ଚିତ ଭାବରେ ସରକାର ଯେହେତୁ ଗୋଟେ ଜନକଲ୍ୟାଣକାରୀ ସରକାର, ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜିକି 22 ବର୍ଷ ଧରିକିରି କେବଳ ଜନକଲ୍ୟାଣ ହିଁ କରିଆସିଛନ୍ତି, ତେଣୁ ଯାହା
ସମ୍ବଲପୁରରୁ ମାନସ ସାହୁଙ୍କର ରିପୋର୍ଟ, କଳିଙ୍ଗ ସମାଚାର।